କେତେ ବର୍ଷ ହେଲା ଆପଣଙ୍କୁ ହେଇଥିଲା?
ମୁଁ 5 ବର୍ଷ ହେଇଥିଲି, ତୃତୀୟରେ ପଢ଼ୁଥିଲି ସେତେବେଳେ ହେଇଥିଲା। ପ୍ୟାଚ୍ ହେଇଥିଲା ଟିକେ ମୋ ଦେହରେ।
ମାନେ କେମିତି ଜାଣିଲେ?
ମୋ ଦେହରେ ଏ ଗାଲରେ ହେଲା, ଗାଲରେ ଗୋଟେ ତମ୍ବାଳିଆ ଚିହ୍ନଟା ସ୍ପଟ୍ ଦେଖାହେଲା, ଚିହ୍ନଟା ଏଇଠି ଦେଖାହେଲା। ଆମ ସେଠୁ ସାର୍ ମାନେ କହିଲେ ବାପା ମାଆଙ୍କୁ ଡାକିକିରି, ବାପାଙ୍କୁ ଏମିତି ଗୋଟେ କ'ଣ ହେଇଛି ଦେଖ ତମେ କାହାକୁ। ଆମେ କ'ଣ ସେତେବେଳେ ବାପା ହେରିକା ଜାଣିଥିଲୁ ନା କେତେ କେଉଁଠି କ'ଣ ଅଛି ଡକ୍ଟର, ଏତେ ଡକ୍ଟର ସୁବିଧା ନଥିଲା। ତାପରେ ଯେତେବେଳେ ନେଇକି ଦେଖେଇଲେ, ସେମାନେ କହିଲେ ଏମିତି କ'ଣ ହେଇଛି, ଔଷଧ ଫୌଷଧ ଦେଲେ, ଏମିତି କଲୁ। ଆଉ କିଛି ଦିନ ଗଲା, ଗଲା ପରେ ସେଇଟା ଜାଗାଟା ବଢ଼ିଲା ଆସ୍ତେ ଆସ୍ତେ। ଏଠି ଗୋଟେ ହେଲା, କାଲି ଏଠି ଗୋଟେ ହେଲା, କାଲି ଏଠି ଗୋଟେ ହେଲା, କାଲି ଏଠି ଗୋଟେ ହେଲା, ଏମିତି ବାହାରି ଚାଲିଲା। ଆଉ ତାପରେ ଆମର ଜଣେ ରିଲେସନ୍ ଲୋକ ଥିଲେ ଏଇ ସେଇ ଆଶ୍ରମରେ, ଆମେ ଏମିତି ଖବର ପାଇଲୁ ଯେ ଆମ ଲୋକ ଜଣେ ଅଛନ୍ତି, ଏମିତି ନେଇ ଚାଲ। ସେ ଯାଇକି ଆମକୁ କହିଲେ ଯେ ନେଇ ଚାଲ ସେଠିକି, ସେ ଡକ୍ଟରମାନେ ଆସନ୍ତି, ଭଲ ହେଇଯିବ ପିଲା। ତାପରେ ମୋ ବାପା ହେରିକେ, ମା' ତ ଜାଣିଛନ୍ତି କେମିତି ଡରିବା ଲୋକ, ଡରିଲା, କହୁଛି ମୋ ଛୁଆ ଯିବ ଛାଡ଼ିବିନି କରିବିନି। ଯାହା ହଉ ବାପା ଆମ ଗାଁର ମୁରବୀମାନେ ବୁଝାବୁଝି କରିକି ମୋତେ ନେଇ ଆସିଲେ ଏଇ କୁଷ୍ଠ ଆଶ୍ରମ।